ଆସିବା ପରବର୍ତ୍ତୀ ଖବରକୁ। ପ୍ରଥମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ 100 ମିଟର ପରିଧି ଭିତରେ ଯେଉଁ ଖନନ କାର୍ଯ୍ୟ ହୋଇଛି, ତା ବିରୋଧରେ ବିରୋଧ ସ୍ୱର ଉଠାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଏବେ ବିଜେପିର ନେତା ସମ୍ବିତ ପାତ୍ର ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ କଳା ପାହାଡ଼ କହିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେପଟେ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ଏଥିପାଇଁ ଯେତିକି ଦାୟୀ, ଏଏସ୍ଆଇ ମଧ୍ୟ ସେତିକି ଦାୟୀ। ରାଜ୍ୟ ସରକାର ନିଜର ଅହଙ୍କାର ପାଇଁ ଯେଉଁ ଖନନ କାର୍ଯ୍ୟ ଜାରି ରଖିଛନ୍ତି, ତାଙ୍କୁ ବନ୍ଦ କରିବା ପାଇଁ ପ୍ରୟାସ ନ କରି ତାକୁ କେମିତି କଳେ ବଳେ କୌଶଳେ କାର୍ଯ୍ୟ ଆଗକୁ ବଢ଼ାଯିବ ସେଥିପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଏଏସ୍ଆଇ ଯେତେବେଳେ ତା ପାଖରେ ଖବର ଥିଲା, କାହିଁକି ଏ କାର୍ଯ୍ୟକୁ ଅଟକାଇଲାନି? ଆଉ ଯଦି ଖବର ନଥିଲା, କାହିଁକି ଏଏସ୍ଆଇ ଓଡ଼ିଶା ପ୍ରତି ଅଣଦେଖା କରୁଛି ଏବଂ 30 ଫୁଟ ତଳେ ଗାତ ଖୋଳାଗଲା, ଏଏସ୍ଆଇ ପାଖରେ ଖବର ପହଞ୍ଚିଲା ନାହିଁ? ହାଇକୋର୍ଟକୁ 15 ଦିନ ସମୟ କାହିଁକି ମାଗିଲା ଏଏସ୍ଆଇ? 15 ଦିନ ସମୟ ପରେ ବି ଠୋସ୍ ଯାହା ପ୍ରମାଣପତ୍ର ଦେବା କଥା, ଯାହା ଲିଖିତ ଭାବରେ ଆବେଦନ କରିବା କଥା କି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 100 ମିଟର ଭିତରେ ଯେଉଁ ଖନନ ଚାଲିଛି ତାକୁ ତୁରନ୍ତ ବନ୍ଦ କରାଯାଉ, କାହିଁକି ସେଥିରେ ସେ ହସ୍ତକ୍ଷେପ କରିନାହିଁ? ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ସମ୍ବିତ ପାତ୍ର ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି। ଏପଟେ ବିଜୟ ମହାପାତ୍ର ସେ କହିଛନ୍ତି କି ଏଏସ୍ଆଇ ଯେତିକି ଦୋଷୀ, ରାଜ୍ୟ ସରକାର ସେତିକି ଦୋଷୀ। ଅନ୍ୟପଟେ ଏତେ ଦିନ ଧରି ଚୁପ୍ ରହିଥିଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଆଜି ସେ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କି ଯେ ଖୁବ୍ ଶୀଘ୍ର ଏ ଖନନ କାର୍ଯ୍ୟକୁ ବନ୍ଦ କରାଯାଉ।
ବର୍ତ୍ତମାନ କଥା ଆସୁଛି ଯେ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇକି ସରକାର ଯେତିକି ଦୋଷୀ, ବିରୋଧୀ ସେତିକି ଦୋଷୀ। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଲା, ଗଜପତି ମହାରାଜା ବି ସେତିକି ଦୋଷୀ। କାରଣ ଯେତେବେଳେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟିଏ ବଡ଼ କଷ୍ଟ ଦେଇଥିଲା, ବଡ଼ ପ୍ରଶ୍ନ ସୃଷ୍ଟି ହେଇଥିଲା ଯେ ଯେଉଁ କନଷ୍ଟ୍ରକ୍ସନ ଚାଲୁଛି ସେତେବେଳେ ଶ୍ରୀମନ୍ଦିରର କୌଣସି ଅସୁବିଧା ହେବ ନା ନାହିଁ, ଶ୍ରୀମନ୍ଦିରକୁ ନେଇକି କୌଣସି ବିପଦ ଅଛି ନା ନାହିଁ, ତାକୁ ନେଇକି ଯେତେବେଳେ ବଡ଼ ପ୍ରଶ୍ନ କରାଯାଉଥିଲା, ସେତେବେଳେ ହଠାତ୍ ନୀରବ ବସିଥିବା ଗଜପତି ମହାରାଜା ବି ଆସିକି ଗତ 25 ତାରିଖରେ ବିବୃତ୍ତି ଦେଲେ ଯେ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ। ଆମେ ସେତେବେଳେ ପ୍ରଶ୍ନ କରିଥିଲୁ ଯେ ଗଜପତି ମହାରାଜା କେଉଁ ଆଧାରରେ ଶ୍ରୀମନ୍ଦିର ପ୍ରତି ବିପଦ ନଥିବା କଥା କହିଥିଲେ। ଆଜି ହାଇକୋର୍ଟଙ୍କ ପାଖରେ ଏଏସ୍ଆଇ ଯେଉଁ ସତ୍ୟପାଠ ଦାଖଲ କଲା, ସେଥିରେ ସମସ୍ତଙ୍କ ମୁଖା ଖୋଲି ଯାଇଛି। ସରକାରଙ୍କ ମୁଖା ଖୋଲିଛି, ସରକାରଙ୍କ ବେଆଇନ କାର୍ଯ୍ୟର ମୁଖା ଖୋଲିଛି, ବିରୋଧୀ ଯେଉଁ ନାଟକବାଜି କରୁଛନ୍ତି ଏବଂ ଭିତରେ ସାଲିସ, ଉପରେ କଥା କଥାକେ ଖାଲି କଥା କଟାକଟିର ରାଜନୀତି, ଏ କଥା ବି ମୁଖା ଖୋଲିଛି। ଏବଂ ଯେଉଁଭଳି ଭାବେ ଶ୍ରୀମନ୍ଦିରର ପ୍ରତି ବିପଦ ସୃଷ୍ଟି ହେଉଛି, ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଥିଲା, ସେ କଥା ବି ଆଜି ରାଜ ଖୋଲି ଯାଇଛି। ତେବେ ହାଇକୋର୍ଟ ବର୍ତ୍ତମାନ ଏ କାମକୁ ସ୍ଥଗିତାଦେଶ ଦେଇନାହାନ୍ତି ସତ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ଠିଆ କରିଦେଇଛନ୍ତି ଯେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଆଗକୁ ଆସନ୍ତୁ ଏବଂ ଶ୍ରୀମନ୍ଦିର ବଞ୍ଚେଇବା ପାଇଁ ପ୍ରତ୍ୟେକ ମୁହଁରୁ ବର୍ତ୍ତମାନ ସତ କଥା ବାହାରୁ ଏବଂ ସମସ୍ତେ ସଂଗ୍ରାମ କରନ୍ତୁ। ଏ ନାଟକବାଜି ଚଳିବ ନାହିଁ। ଯେଉଁଭଳି ଭାବେ ବିଜେପି ପୂର୍ବରୁ ଏହାକୁ ନେଇକି ସମ୍ପୂର୍ଣ୍ଣ ଚୁପ୍ ବସିଥିଲା, ଏବେ ଗୋଳିଆ ପାଣିର ଏ ରାଜନୀତିରୁ ବିଜେପି ଫାଇଦା ନେବା ପାଇଁ ଚେଷ୍ଟା କରୁଛି। ଯେଉଁ ଶ୍ରୀକ୍ଷେତ୍ର ମାଟିରେ ସାଂସଦ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ ସମ୍ବିତ ପାତ୍ର, ସେଇ ଶ୍ରୀକ୍ଷେତ୍ର ମାଟିରେ ଯେତେବେଳେ ବେଆଇନ କନଷ୍ଟ୍ରକ୍ସନ ହେଉଥିଲା, ଆଜି ଯେଉଁ ବେଆଇନ କନଷ୍ଟ୍ରକ୍ସନ କହୁଛନ୍ତି ଯାହାକୁ, ଶ୍ରୀମନ୍ଦିର ପରିକ୍ରମାର ଯେଉଁ କନଷ୍ଟ୍ରକ୍ସନ ହେଉଥିଲା, ଯେଉଁଥିପାଇଁ ଶ୍ରୀମନ୍ଦିର ଆଜି ବିପଦରେ ବୋଲି କୁହାଯାଉଛି, ସେ କନଷ୍ଟ୍ରକ୍ସନ ଜାଗାକୁ କେତେ ଥର ଆସିଛନ୍ତି ସମ୍ବିତ ପାତ୍ର, କେତେ ଥର ଆସିକି ଦେଖିଛନ୍ତି ଏବଂ ତର୍ଜମା କରିଛନ୍ତି? ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଏଏସ୍ଆଇ ଅଛି, କେନ୍ଦ୍ର ସରକାରଙ୍କ ନେତୃତ୍ୱାଧୀନ ଏଏସ୍ଆଇ କେତେ ଥର ଆସିକି ସେଠି ତର୍ଜମା କରିଛି? ଯେତେବେଳେ ହାଇକୋର୍ଟ ମାଗିଲେ, ରିପୋର୍ଟ ତଲବ କଲେ, ପରବର୍ତ୍ତୀ ସମୟରେ ଏଏସ୍ଆଇ ଆସିକି ତା କାମ ନିଭେଇଲା ଏବଂ ଏଏସ୍ଆଇ ହାଇକୋର୍ଟରେ ବାଧ୍ୟ ହେଇ ରିପୋର୍ଟ ଦାଖଲ କଲା ଯେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି।
ଚନ୍ଦନ, ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁଦିନ ସାଂସଦ ଅପରାଜିତା ଷଡ଼ଙ୍ଗୀ ପଦଯାତ୍ରା ପାଇଁ ଆହ୍ୱାନ ଦେଇଥିଲେ, ସବୁ ବିଜେପି ନେତା ଚୁପ୍ ବସିଥିଲେ, ଆଉ ଆଜି ମୁହଁ ଖୋଲୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ପଦଯାତ୍ରା କଲେ, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମାକୁ ନେଇକି ପୁରୀରେ ପହଞ୍ଚିଲେ, ତା ପୂର୍ବରୁ ଯେତେବେଳେ ସଂସଦରେ କଥା ଉଠେଇଲେ, ସେତେବେଳେ ସିଧାସଳଖ ଭାବେ ବିଜେପିର ପ୍ରତିକ୍ରିୟା ରହିଥିଲା ଯେ ଅପରାଜିତାଙ୍କର ଇଏ ବ୍ୟକ୍ତିଗତ ମାମଲା, ବିଜେପିର ଇଏ ନୁହେଁ, ଦଳୀୟ କଥାକୁ ନୁହେଁ। ଦେଖନ୍ତୁ କିଭଳି ଭାବେ ଡବଲ ରୋଲ କରୁଛି ବିଜେପି। ବିଜେପି ଶ୍ରୀମନ୍ଦିର ବଞ୍ଚେଇବା ପାଇଁ ସୋସିଆଲ ମିଡିଆରେ କ୍ୟାମ୍ପେନ୍ କଲା, କିନ୍ତୁ ଫିଜିକାଲି କ୍ୟାମ୍ପେନ୍ କଲା ନାହିଁ। କାରଣ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି, ବିଜେଡି ବିରୁଦ୍ଧରେ ଛିଡ଼ା ହେଲେ ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ସହଯୋଗ ମିଳିବ ନାହିଁ। ତେଣୁ ସେ କଥା ବି ବଞ୍ଚେଇବାକୁ ପଡ଼ିବ। କେନ୍ଦ୍ରରୁ ଇନଷ୍ଟ୍ରକ୍ସନ, ବିଜେଡିକୁ ଡିଷ୍ଟର୍ବ କର ନାହିଁ। ଏବଂ ତେଣୁ ବିଜେଡି ସରକାର ଏଠି ଯାହା କରୁଛି, ଶ୍ରୀମନ୍ଦିର ଏଠି ବିପଦରେ ପଡ଼ୁ, ମହାପ୍ରଭୁ ବିପଦରେ ଛିଡ଼ା ହେଇଯାଆନ୍ତୁ, ବିଜେପି ପାଟି ଖୋଲିବ ନାହିଁ। ଯେତେବେଳେ ଆଜି ହାଇକୋର୍ଟ ରାୟ ପ୍ରକାଶ ପାଉଛନ୍ତି, ରାୟ ହାଇକୋର୍ଟ ଯେତେବେଳେ ଭର୍ତ୍ସନା କରୁଛନ୍ତି, ଏବେ ଭାବମୂର୍ତ୍ତି ସଜାଡ଼ିବା ପାଇଁ ବିଜେପିର ନେତା ଆଗେଇ ଆସୁଛନ୍ତି। ତେବେ ବିଜୟ ମହାପାତ୍ର ପ୍ରଥମରୁ ମୁହଁ ଖୋଲିଛନ୍ତି। ନିଶ୍ଚିତ ଭାବେ ଆମେ ଜଗନ୍ନାଥ ପ୍ରେମୀ ହିସାବରେ, ଆମେ ଜଗନ୍ନାଥଙ୍କ ଉପରେ ଭରସା ରଖିଥିବା ଲୋକ, ପ୍ରତ୍ୟେକ ଲୋକ ଆଜି ବିଜୟ ମହାପାତ୍ରଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେଉଛି। କିନ୍ତୁ ସମ୍ବିତ ପାତ୍ର ଯେଉଁ ନାଟକବାଜି କରୁଛନ୍ତି, ଯେଉଁଭଳି ଭାବେ ମହାପ୍ରଭୁଙ୍କୁ ମୁଣ୍ଡରେ ଲଗେଇକି ଦୁନିଆ ସାରା ବୁଲିବା କଥା କହୁଛନ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ବିପଦ ଥିବା କଥା କହୁଛନ୍ତି, ଆଗରୁ ତାଙ୍କ ପାଟିରେ କାହିଁକି ସେଲୋଟେପ୍ ଲାଗିଥିଲା? କାହିଁକି ସମ୍ବିତ ପାତ୍ର ଏକଥା କହିଲେ ନାହିଁ? ଯୋଉ ପୁରୀରୁ ରିପ୍ରେଜେଣ୍ଟ କରୁଥିଲେ, ଯୋଉ ପୁରୀବାସୀଙ୍କର ଭରସା ଜିତିବା ପାଇଁ।
ଚନ୍ଦନ, ଆପଣଙ୍କ କଥା ଅନୁଯାୟୀ ହୁଏତ ଯେଉଁଦିନ ଏକଲା ଚଲ ନୀତି ଧରିଥିଲେ ଅପରାଜିତା ଷଡ଼ଙ୍ଗୀ, ଏକୁଟିଆ ପଦଯାତ୍ରାରେ ଯାଇ ଶ୍ରୀମନ୍ଦିରରେ ଜଗାଙ୍କୁ ଦର୍ଶନ କରି ଫେରିଥିଲେ, ସେତେବେଳେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଭଲ ପାଇବା ଅପରାଜିତାଙ୍କୁ ମିଳିଥିଲା। ଆଉ ସେଇଟାକୁ ବୋଧହୁଏ ରାଜ୍ୟ ବିଜେପିର ଅନ୍ୟ ନେତାମାନେ ଟିକେ ସହି ପାରୁନାହାନ୍ତି ଏବଂ ସେମାନେ ବି ଚାହୁଁଛନ୍ତି ଆମେ ଏହାକୁ ନେଇକି ଗୋଟେ ସିମ୍ପାଥି ନେବୁ, ଆମେ ଲୋକଙ୍କ ଭଲ ନାଟକବାଜି କରି ସେମାନଙ୍କ ସାମ୍ନାରେ ଭଲ ପାଇବା ନେବୁ। ଆଉ ସେଥିପାଇଁ ଆଜି ହଠାତ୍ ମୁହଁ ଖୋଲିଛନ୍ତି। ସେଦିନର ପଦଯାତ୍ରାରେ ଯିଏ ପୁରୀ ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ ସାମିଲ ହୋଇନଥିଲେ, କିନ୍ତୁ ଆଜି ମୁହଁ ଖୋଲିଛନ୍ତି କି ଶ୍ରୀମନ୍ଦିରକୁ ବଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ ତପସ୍ୱିନୀ, ଆମେ ପୁରୀ ବିଧାୟକ କଥା ଯଦି ଦେଖିବା, ପୁରୀ ବିଧାୟକର ମୁଖା ଖୋଲି ଯାଇଛି। ପୁରୀ ବିଧାୟକର ଡବଲ ରୋଲ ସମସ୍ତେ ଜାଣିସାରିଛନ୍ତି। ଆମେ ଗୋଟିଏ କଥା ସ୍ପଷ୍ଟ କରିଦେଉଛୁ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏ ନାଟକ ପଛରେ ମାଷ୍ଟର ମାଇଣ୍ଡ। ଏଇଥିପାଇଁ ଆମେ କହୁଛୁ ଯେ ବିଧାନସଭାରେ ଜୟନ୍ତ ଷଡ଼ଙ୍ଗୀ ପ୍ରଥମେ ହିଁ ଆପତ୍ତି ଉଠାଇଥିଲେ ଶ୍ରୀମନ୍ଦିର ପରିକ୍ରମାକୁ ନେଇକି ଏବଂ ଶ୍ରୀମନ୍ଦିର ପରିକ୍ରମାର କନଷ୍ଟ୍ରକ୍ସନକୁ ନେଇକି, ଯୋଉଥିପାଇଁ ବିଧାନସଭାରେ ଆଲୋଚନା କରାଯାଇଥିଲା, ଗୃହ କମିଟି ଗଠନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜୟନ୍ତ ଷଡ଼ଙ୍ଗୀ ଯିଏ ପୁରୀର ବିଧାୟକ, ଏ କଥା ନେଇକି ଚୁପ୍ ବସିଥିଲେ ଏବଂ କୌଣସି ବି କଥାରେ ପାଟି ଖୋଲି ନଥିଲେ। ଏପରିକି ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟ ସଠିକ ଭାବେ ଚାଲୁଛି ବୋଲି ଏବଂ ସଠିକ ନିର୍ମାଣ କାର୍ଯ୍ୟ ଚାଲୁଛି ଏବଂ ଶ୍ରୀମନ୍ଦିର ପ୍ରତି ବିପଦ ନାହିଁ ବୋଲି ମଧ୍ୟ ପରୋକ୍ଷରେ ଜୟନ୍ତ ଷଡ଼ଙ୍ଗୀ କହିଥିଲେ। ଏପରିକି ଅପରାଜିତା ତାକୁ ନେଇକି ଯେତେବେଳେ, ଅପରାଜିତା ଷଡ଼ଙ୍ଗୀ ତାକୁ ନେଇକି ଯେତେବେଳେ ପୁରୀରେ ପହଞ୍ଚିଲେ, ଜୟନ୍ତ ଷଡ଼ଙ୍ଗୀ ବିରୋଧ ମଧ୍ୟ କରିଥିଲେ। ବିରୋଧ କରିବା ସହିତ ଅପରାଜିତା ସହିତ ସାମିଲ ମଧ୍ୟ ହୋଇନଥିଲେ। ତେଣୁ କୋଉଠି ରହିଯାଉଛି ତାଳମେଳର ଅଭାବ ନା ଜୟନ୍ତ ଷଡ଼ଙ୍ଗୀ କୋଉଠି ନା କୋଉଠି ମ୍ୟାନେଜ ହେଇଯାଉଛନ୍ତି। ଏବେ ଯେତେବେଳେ ମ୍ୟାନେଜ କଥା ଧରା ପଡ଼ିଯାଉଛି, ସେତେବେଳେ ଜୟନ୍ତ ଷଡ଼ଙ୍ଗୀ ବାହାରକୁ ବାହାରିକି ଜଗନ୍ନାଥଙ୍କ ନାଁରେ ରାଜନୀତି କରିବାକୁ ଲାଗୁଛନ୍ତି। ତେଣୁ ଜଗା ସବୁ ଦେଖୁଛି। ଜଗା ଯେତେବେଳେ ଏଥର ରଥଯାତ୍ରାରେ ବାହାରକୁ ବାହାରିବ, ଯେଉଁମାନେ ତା ନାଁକୁ ନେଇକି ରାଜନୀତି କରୁଛନ୍ତି, ସମସ୍ତଙ୍କର ରାଜନୀତିର ଖୋଳପା ପଦାକୁ ବାହାରି ଆସିବ। ସମସ୍ତଙ୍କର ରାଜନୀତିର ଉଦ୍ଦେଶ୍ୟ ନିଶ୍ଚିତ ଭାବେ ଇଏ ମୁଖା ଖୋଲିବ। ତେଣୁ ଇଏ ଜୟନ୍ତ ଯଦି ଦେଖିବା ଯେ ପୁରୀ ବିଧାୟକର ଯେଉଁଭଳି ଭାବେ ରହିଛି ଡବଲ ରୋଲ, ଆମେ ସିଧାସଳଖ ପୁରୀ ଜଗନ୍ନାଥ ମନ୍ଦିରଙ୍କ ଇସ୍ୟୁକୁ ନେଇକି, ପୁରୀ ମନ୍ଦିର ଇସ୍ୟୁକୁ ନେଇକି ଜୟନ୍ତ ଷଡ଼ଙ୍ଗୀଙ୍କ ଡବଲ ରୋଲକୁ ଆଜି ପ୍ରଶ୍ନ କରୁଛୁ ଯେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ହିଁ ବିଧାନସଭାରେ କଥା ଉଠେଇଥିଲେ। ବିଧାନସଭାରେ ଇଏ ଶ୍ରୀମନ୍ଦିର ପରିକ୍ରମା କଥାକୁ ଉଠେଇବା ପରେ ଗୃହ କମିଟି ଗଠନ ହେଇଥିଲା, ପରବର୍ତ୍ତୀ ସମୟରେ ମ୍ୟାନେଜ ହେଇଯାଇଥିଲେ।
ଚନ୍ଦନ, ଏବେ ସମୟ ଆସିଛି ଜଗାଙ୍କୁ ନେଇକି ଆଉ ରାଜନୀତି ନୁହେଁ, କେମିତି ଶ୍ରୀମନ୍ଦିରର ସୁରକ୍ଷା କରାଯିବ ସେଥିନେଇକି ସମସ୍ତେ ଏକ ହୋଇ କାମ କରିବାର ଆବଶ୍ୟକତା ରହିଛି।
ଆମେ ପ୍ରଶ୍ନ କରୁଛୁ, ଟଙ୍କା ନେଇ ମ୍ୟାନେଜ ହେଲ ନା ଜଗନ୍ନାଥଙ୍କ ପାଇଁ ଚୁପ୍ ରହିଲ?